ଜିଏସଟି ଆଦାୟରେ ପୁଣି ରେକର୍ଡ କଲା ଓଡ଼ିଶା। ଜୁନ୍ ମାସରେ 25.13% ଅଧିକ ଜିଏସଟି ଆଦାୟ କରାଯାଇଛି। ରାଜ୍ୟ ଜିଏସଟି ଓ ସମନ୍ୱିତ ଜିଏସଟି ଫଇସଲା ବାବଦକୁ ଓଡ଼ିଶା 1732 କୋଟି 49 ଲକ୍ଷ ଟଙ୍କା ଆଦାୟ କରିଛି। 2022 ଜୁନ୍ ମାସରେ ଏହି ପରିମାଣ 1384.59 କୋଟି ଟଙ୍କା ଥିଲା। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଚଳିତ ଆର୍ଥିକ ବର୍ଷ ଜୁନ୍ ମାସ ସୁଦ୍ଧା ରାଜ୍ୟ ଜିଏସଟି ଓ ସମନ୍ୱିତ ଜିଏସଟି ଫଇସଲା ବାବଦକୁ ଓଡ଼ିଶା ସାମଗ୍ରିକ ଭାବେ 5661.97 କୋଟି ଟଙ୍କା ସଂଗ୍ରହ କରିଥିଲା। କିନ୍ତୁ ଗତ ଆର୍ଥିକ ବର୍ଷ ଜୁନ୍ ମାସ ସୁଦ୍ଧା ଏହି ପରିମାଣ 4350.88 କୋଟି ଟଙ୍କା ଥିଲା। ଏହି କ୍ଷେତ୍ରରେ 30.13% ଅଭିବୃଦ୍ଧି ହୋଇଛି। ସେହିପରି ଚଳିତ ବର୍ଷ ଜୁନ୍ ମାସରେ ମୋଟ ଜିଏସଟି ସଂଗ୍ରହ ବାବଦକୁ ଓଡ଼ିଶା 4379.97 କୋଟି ଟଙ୍କା ଆଦାୟ କରିଥିବା ବେଳେ ଗତ ବର୍ଷ ଜୁନ୍ ମାସରେ ଏହି ପରିମାଣ 3965.28 କୋଟି ଟଙ୍କା ରହିଥିଲା। ଏ କ୍ଷେତ୍ରରେ 10.47% ଅଭିବୃଦ୍ଧି ଘଟିଛି। ଅପରପକ୍ଷେ ଚଳିତ ଆର୍ଥିକ ବର୍ଷରେ ଜୁନ୍ ମାସ ବୃଦ୍ଧି ସଂଗୃହୀତ ସାମଗ୍ରିକ ଜିଏସଟି 13,813.44 କୋଟି ଟଙ୍କା ହୋଇଥିବା ବେଳେ ଗତ ବର୍ଷ ଜୁନ୍ରେ ଏହି ପରିମାଣ 12,831.26 କୋଟି ଟଙ୍କା ଥିଲା। ଏଥିରେ ମଧ୍ୟ 7.65% ଅଭିବୃଦ୍ଧି ହୋଇଛି। ତେବେ ରାଜ୍ୟ ବାଣିଜ୍ୟ କର ଏବଂ ଜିଏସଟି ବିଭାଗ ଦ୍ୱାରା ଆଦାୟ କରାଯାଉଥିବା ବିଭିନ୍ନ ଟିକସ ଯଥା ପ୍ରବେଶ ଶୁଳ୍କ, ବୃତ୍ତିକର ବାବଦକୁ ଜୁନ୍ ମାସରେ 2865.01 କୋଟି ଟଙ୍କା ଆଦାୟ କରାଯାଇଥିବା ବେଳେ ଗତ ବର୍ଷ ଜୁନ୍ ମାସରେ ଏହି ପରିମାଣ 2516.81 କୋଟି ଟଙ୍କା ରହିଥିଲା। ଏହି କ୍ଷେତ୍ରରେ ଅଭିବୃଦ୍ଧି ହାର 13.84% ରହିଛି। ଗତ ମାସରେ 18.79 ଲକ୍ଷ ସଂଖ୍ୟକ ଜିଏସଟି ଇ ୱେବିଲ୍ ନିର୍ଗମନ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।